ଆଉ ଗୋଟେ କଣ ମିଶେଇଛନ୍ତି, ଅଠା ଅଠା ଲାଗିଲାଣି।
କିଛି ଅଟା ନାହିଁ।
ଆଡେ।
ମୁଣ୍ଡରେ ଦହି ଆଉ ଗୋଲମରିଚ ମିଶେଇକି ଲଗଉଛି, ମୁଣ୍ଡଟା ମାନେ ସଫା କରୁଛି। ଚୁଟିଟା ବହୁତ ଝଡୁଛି ବୋଲିକିନା କହୁଛି, ସିଏ ଭାବୁଛି ମୁଁ ଆଉ କଣ ମିଶେଇଛି।
ଅଠାଳିଆ ଲାଗୁଛି ବା। ଅଠାଳିଆ ଲାଗିଲାଣି ତ।
ସେ ଆମ ପଡ଼ିଶାର ଭାଉଜ
ଦହିଟା ଗୋଟେ ଅଠା ଲାଗୁଛି। ଦହିଟା ଅଠା।
କହୁଛି ଅଠା ଲାଗୁଛି। ଅଠା କାହିଁ ଲାଗିବ? ଖାଲି ଦହି ଆଉ ଗୋଲମରିଚ ଅଛି। ଚୁଟିଟା ବହୁତ ଉପୁଡୁଛି। ତାରେ ସଫା କଲେ କଣ କେମିକାଲ ନାହିଁ ନା।
ଗଲା, ଉପୁଡୁଛି ତ ଧୁମାଳ ଆଉ।
ମୁଁ ତ ପୁରା ଚନ୍ଦା ହେଇଗଲାଣି ଆଗ ପଟ ମୋର।
ହଁ, ଚୁଟିରେ ସବୁବେଳେ ତେଲ ମାରିକି ରଖିଲେ କେମିତି ଚୁଟି ଉପୁଡ଼ିବ? ସବୁବେଳେ ତେଲ।
ଇଏ ଗରମ ହଉଛି, ତା ଦେହରେ ପୁଣି ତେଲ।
ହଁ, ଆଉ ତେଲ ମାରିକି ରଖିଲେ କେମିତି ତମ ଚୁଟି ଉପୁଡ଼ିବ, ମତେ ଟିକେ କହିବ। ତେଲ ନ ମାରିଲେ ଚୁଟି ଉପୁଡ଼େ, ଏଇଟା ଜାଣିଛ? ନୁଖୁରା ରହିଲେ ମୁଣ୍ଡ କୁଣ୍ଡେଇବ ମାନେ ଚୁଟି ଗଦା ହବ। ତେଲ ମାରିକି ରଖିଲେ ସବୁବେଳେ ପାଇଁ ଚୁଟି ଉପୁଡ଼ିବ ଖୁଡ଼ି? ତେଲଟା ପୁଚୁ ପୁଚୁ ହେଇକି ରହିବା ଦରକାର ମୁଣ୍ଡରେ, ଚୁଟି ବଢିବ। କେମିତି ଚୁଟି ଉପୁଡ଼ିବ ଦେଖିଆ।
କଣ ହେଲା ବାବା?
ତମେ କଣ ସୋରିଷ ତେଲ ଲଗଉଛ, ନଡ଼ିଆ ତେଲ ଲଗଉଛ ନା ଆଉ କଣ ସୋରିଷ ତେଲ ଲଗଉଛ?
ପୁଅ ଯାଇଥିଲା ବୁଲିବା ପାଇଁ।
କେମିତି ଉପୁଡ଼ିବ? ଆମ ସୋନୁର ଦେଖିଲ ଖୁଡ଼ି, ସୋନୁର।
ଦେନ୍ ମୁଁ ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ମୋ ପାଖରେ ବସି ପଡୁଛି। ହାଏ ଟିକେ କଲୁ, ଟିକେ ହାଏ କରିଦେଲୁ। କରିଦେ, ଆଦି ଭାଇ ଦେଖିବ। କରିଦେ, ହାଏ ଟିକେ କଲୁ, କର ନା।
କେମିତି ଖୋଲିବି? ମୁଁ ଖୋଲି ପାରିବିନି। ମା କତିକି ନେଇଯା, ମା କତିକି ନେଇଯା।
ଆଦି ଭାଇ କାଇଁ
ଏ ସେ ଘରେ ମା ବା।
କୁଆଡେ ଅନଉଛି? ଆମର କାଲି ବର୍ଷା ହଉଥିଲା ବେଳେ ଏଠି ଦୁଆର ପାଣି ଛିଟକୁଛି ବୋଲି ପାଲ ଟଙ୍ଗା ହେଇଛି।
ଭଲ ରଖିଦେଇଛ, ଓଦା ହଉଛି ବା।
ପିଣ୍ଡା ଫିଣ୍ଡା ଗୁରା ସବୁ ଓଦା ହେଇଯାଉଛି।
ମୁଁ ସେଇଆ ଭାବୁଥିଲି, ମୁଁ କହିଲି ଏଠି ଗୋଟେ କଣ ଟାଙ୍ଗି ଦେଇଛନ୍ତି।
ଭାଇ କୁଆଡେ ପଳେଇଲାଣି। ଏଇଠି ତା ମାଉସୀ ଆସିଗଲେ। ଯା ହଉ, ସେ ବୁଲିବାକୁ ଯାଉଛି, ସେ ବୁଲୁ, ମୁଁ ଟିକେ ଲଗେଇ ସାରେ। ଆପଣମାନଙ୍କୁ କହି ରଖୁଛି କି ମୁଁ ମୁଣ୍ଡରେ ଦହି ଆଉ ଗୋଲମରିଚର ଗୁଣ୍ଡ ଲଗେଇଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, କାହିଁକିନା ମୁଁ ଦେଖିଥିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ କି ଦହି ଆଉ ଗୋଲମରିଚରେ ସଫା କଲେ, ସାମ୍ପୁ ନ ଲଗେଇକି ଦହି ଗୋଲମରିଚରେ ସଫା କଲେ ଚୁଟିର କଲର୍ଟା ବି କଳା ହେଇଥାଏ, ଭଲ ରହିଥାଏ ଆଉ ଚୁଟି ଝଡ଼ିବାଟା ବି ବନ୍ଦ ହେଇଥାଏ। ତ ମୁଁ ଏଇଟା ଆଜି ୟୁଜ୍ କରୁଛି। ତ କେମିତି କ'ଣ ତା ରେଜଲ୍ଟ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ଧୋଇ ସାରିଲା ପରେ, ଚୁଟିଟା ୱାଶ୍ କଲା ପରେ ମୁଁ ନିହାତି ଜଣେଇବି ଆପଣମାନଙ୍କୁ କେମିତି ମୋତେ ଲାଗୁଛି। ତାପରେ ଏଥିରେ ମୁଁ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଯେଉଁଟାକି ଆମେ ଘରେ କେମିତି କେରାଟିନ୍, ଆମେ ଯେଉଁ ଚୁଟିର କେରାଟିନ୍ କରୁଛେ, ତାର କ୍ରିମ୍ଟା ଘରେ କେମିତି ବନିଆ ହେବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ନିଜେ ସେଟା ଆପ୍ଲାଏ କରିବି, ଯେଉଁଟାକି ଚୁଟିଟା ବହୁତ ସ୍ମୁଥ୍ ହେବ, ସେଥିରେ ବି ଚୁଟି ଝଡ଼ିବାଟା ବି କମ୍ ରହିବ ଆଉ ଭଲ ବି ଲାଗିବ। ଆପଣମାନେ ନିଜେ ବି ସେଟା ଫିଲ୍ କରିପାରିବେ। ଯଦି କେହି ବି ସେଟା ମୋର ଦେଖିକିନା ୟୁଜ୍ କରନ୍ତି, ତ ନିହାତି ସେଟା ମୁଁ ଦେଖେଇବି। ଏଇଟା ଚୁଟି ୱାଶ୍ କଲା ପରେ ହିଁ ମୁଁ ସେଟାକୁ ଦେଖେଇବି। ତ ତାପରେ ମୁଁ ଆପଣମାନଙ୍କୁ ଚୁଟି ୱାଶ୍ କରିସାରେ, ମୁଁ ବି ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। ତ ଗାଧେଇ ସାରିଲା ପରେ ମୁଁ ଆ ପରେ ଯାହା ବି କିଛି କରିବି, ମୁଁ ଆପଣମାନଙ୍କୁ ଜଣେଇବି। ଦେନ୍ ମୁଁ ବେଶୀ କିଛି ଭିଡ଼ିଓ ବନେଇବିନି, ଖାଲି ଆପଣଙ୍କୁ ମୁଁ ମୋର ହେୟାର କେୟାର ଉପରେ ଟିକେ ଦେଖେଇବି। ଏଇଟା ତ ଗୋଲମରିଚ ଗୁଣ୍ଡ ଆଉ ଦହିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ କେରାଟିନ୍ର କ୍ରିମ୍ଟା ତ ମୁଁ ଏଇଟା ଆଉଥରେ କରିଥିଲି, ମୋତେ ବହୁତ ଭଲ ବି ଲାଗିଥିଲା। ତ ଦେନ୍ ଚାଲନ୍ତୁ, ଆପରେ ମୁଁ କେରାଟିନ୍ର କ୍ରିମ୍ ପ୍ରସ୍ତୁତ କଲାବେଳେ ଆପଣମାନଙ୍କୁ ନିହାତି ଦେଖେଇବି କ'ଣ ତା ଦେହରେ। ଅଲରେଡ଼ି ମୁଁ ତାକୁ କରିଦେଇଛି, ତ ମୁଁ ଆପଣଙ୍କୁ ଦେଖିବି ସେଥିରେ କ'ଣ କ'ଣ ମିକ୍ସ କରିଛି, ମୁଁ ଆପଣଙ୍କୁ କହିଦେବି। ତ ଆପ୍ଲାଏ କଲା ପରେ କେତେ ସମୟ ରଖିବ, କ'ଣ କରିବ, ମୁଁ ସେଇଟା ପରେ କହିବି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସେତେବେଳେ ମୁଁ ଗାଧେଇ ନଥିଲି, ସେଥିପାଇଁ ଆପଣମାନଙ୍କୁ କାହାକୁ ଗୁଡ୍ ମର୍ଣ୍ଣିଂ କହିନଥିଲି। ତ ମୁଁ ଗାଧେଇବାର ଅଧଘଣ୍ଟା ହେଇଗଲାଣି। ମୋ ଚୁଟି ବି କିଛି ଶୁଖିଯାଇଛି, ଏବେ ହାଲକା ହାଲକା ଓଦା ଅଛି। ତ ଏଇ ହାଲକା ଓଦାରେ ହିଁ ମୁଁ ଯେଉଁ କେରାଟିନ୍ର କ୍ରିମ୍ଟା ବନେଇଛି, ତ ସେଇଟା ଲଗେଇବି।
ମୁଁ ଆପଣମାନଙ୍କୁ ମୋର କେରାଟିନ୍ର କ୍ରିମ୍ଟା ନିହାତି ଦେଖେଇବି। ତ ଏବେ ଯାଉଛି, ଯେଉଁ ଆମ ପଡ଼ିଶା ଘରର ଭାଉଜ ଲଗେଇ ଦେଇଥିଲେ ମୋ ମୁଣ୍ଡରେ, ତ ତାଙ୍କୁ ଡାକିବି, ସିଏ ପୁଣି ଲଗେଇଦେବେ। ଦେନ୍ ଚାଲନ୍ତୁ, ମୁଁ ତାଙ୍କୁ ଡାକିକି ଆଣେ, ତାପରେ ମୁଁ ଆପଣମାନଙ୍କୁ ମୋ କ୍ରିମ୍ଟା ଦେଖେଇବି ସେ ଲଗେଇଲା ବେଳେ। ଚାଲନ୍ତୁ।
ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଥିଲି ନା, ମୁଁ କ୍ରିମ୍ଟା ବନେଇ ନଥିଲି, ବନେଇ ଦେଇଥିଲି, କିନ୍ତୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆଉ ଥରେ ବନେଇକି। ମୁଁ କିଛି ଅରୁଆ ଭାତ ନେଇଛି ଆଉ କିଛି ନଡ଼ିଆ କୋରା ଆଉ ନଡ଼ିଆ ତେଲ ନେଇଯାଇଛି। ମୁଁ ଅରୁଆ ଭାତଟାକୁ ନେଇଛି, ବିନା ଲୁଣ ଆଉ ତେଲ ପକେଇକି ଏଇଟା ନେଇକି ନେଇଛି। ଏବେ ମୁଁ ଅରୁଆ ଭାତଟାକୁ ପେଷ୍ଟ କରିନେବି। ଅରୁଆ ଭାତର ପେଷ୍ଟ କରିନେଇଛି, ନଡ଼ିଆ କୋରାଟାକୁ ଗ୍ରାଇଣ୍ଡ କରିକି ତା'ର ରସ ବାହାର କରିନେଇଛି। ଏବେ ମୁଁ ଭାତ ଆଉ ନଡ଼ିଆ ରସଟାକୁ ଆଉ ଥରେ ଗ୍ରାଇଣ୍ଡ କରିକି ତା'ର ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ତା'ର ଫାଇନ୍ ପେଷ୍ଟଟା ଏବେ ବନେଇ ନେଇଛି। ତ ଏବେ ଏଥିରେ ମୁଁ ନଡ଼ିଆ ତେଲ 4-5 ଚାମଚ ଭଳିଆ ଦେଇଦେବି। 4-5, ସରି, 4-5 ଚାମଚ, 2-3 ଚାମଚ ଦେଇଦେବି। ଏଥର ଦେଇକିନା ଭଲ ଭାବରେ ଏଇଟାକୁ ବି ମୁଁ ମିକ୍ସ କରିନେବି, ଏଇଟା ମିଶେଇ ନେବି ଭଲ ଭାବରେ। ଦେଖନ୍ତୁ, ମୁଁ ଏଇଟାକୁ ପୁରା ଭଲ ଭାବରେ ମିଶେଇ ନେଇଛି। ଏବେ ଏଇଟାକୁ ମୁଁ ମୁଣ୍ଡରେ ଆପ୍ଲାଏ କରିବି।
ଭଲ କି ଧରିକି ପୁରା ଏଇଠୁ କି ଲଗା। ଯିଏ ମୋର ଲଗେଇ ଦେଇଥିଲେ, ସେ ଆକ୍ଚୁଆଲି ଭଲ କି ଲଗେଇ ଦିଅନ୍ତି। ତ ସେ ନାହାନ୍ତି, ତାଙ୍କ ପୁଅକୁ ଛାଡ଼ିବା ପାଇଁ ସ୍କୁଲ ପଳେଇଛନ୍ତି। ତ ମୋ ଭଉଣୀକି କହିଲି, ତୁ ଟିକେ ଲଗେଇଦେ, ଯାହା ଯେମିତି ଲଗେଇବ। ତା ଧନ, ମୁଁ ଉପରେ ଉପରେ ଲଗେଇଦେବି, ତୁ ତଳ ଲଗେଇବୁ ପଛପଟ। ହଁ, ଦେନ୍ ଚାଲନ୍ତୁ, ମୁଁ ଟିକେ ଲଗେଇଦିଏ, କାହିଁକିନା ଫୋନ୍ ଧରିକି ତ ଲଗେଇ ପାରିବିନି, ସେ ଠିକ୍ ସେ ଲଗେଇ ପାରୁନି। ମୁଁ ଟିକେ ଲଗେଇଦିଏ, ସେ ମୋର ଖାଲି ପଛ ସାଇଡ଼୍ ଟିକେ ଲଗେଇଦେବ। ଲଗା ଟିକେ ଖାଲି। ଦେଖନ୍ତୁ, ମୁଁ ଏବେ ଲଗେଇ ନେଇଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହି ରଖୁଛି କି ଆପଣମାନେ ଏଇଟା ଲଗେଇବା ପୂର୍ବରୁ, ପୁରା ଗାମୁଛା ସାରା ସବୁ ଲାଗିଛି। ଚୁଟିକି ତ କହିଥିଲି ୱାଶ୍ କରିନେବେ, ହାଲକା ଉଷୁମ ପାଣିରେ ୱାଶ୍ କରିନେବେ, ଯେଉଁଟାକି ଆପଣ ବିନା କେମିକାଲ ସାମ୍ପୋରେ, ବିନା କେମିକାଲ ସାମ୍ପୋ ମାନେ ବେବି ସାମ୍ପୋ। ମୋର ଚୁଟିକି ମୁଁ ତ ଆଜି ଦହି ଗୋଲମରିଚରେ ସଫା କରିଛି, ତ ସେଇଟା ତ ଶୁଖିନି, ମାନେ ଅଧା ଶୁଖା ଥିଲା ମୁଁ ଏଟାକୁ ଲଗେଇଲି ନା, ତ ଅଧା ହାଲକା ଓଦା ଥିବ, ଅଳ୍ପ ଅଳ୍ପ ଓଦା ଥିବ। ଆପଣ କ'ଣ କରିବେ ନା, ଚୁଟିଟାକୁ ପୁରା କୁଣ୍ଡେଇକି ସିଧା କରିଦେବେ। ସିଧା କଲା ପରେ ଏଇ ଯେଉଁ ପେଷ୍ଟଟା ଆମେ ବନେଇଲେ, ଅରୁଆ ଚାଉଳ, ଅରୁଆ ଚାଉଳ କହିଲି, ସରି, ଅରୁଆ ଭାତ, ନଡ଼ିଆ ରସ ଆଉ ନଡ଼ିଆ ତେଲ। ମୁଁ ନଡ଼ିଆ ତେଲ ମିଶାଇଛି। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ଅଛି କି ଅଲିଭ୍ ଅଏଲ୍ ଅଛି, ଆପଣ ସେଇଟା ବି ମିଶାଇ ପାରିବେ। ମୁଁ ତା'ର କ୍ୱାଣ୍ଟିଟି ନେଇଥିଲି, ମୋ ଚୁଟି ପାଇଁକା ମୁଁ ନେଇଥିଲି 4 ଚାମଚର ଅରୁଆ ଭାତ, ଯେଉଁଟାକି ବିନା ତେଲ ବିନା ଲୁଣରେ ମୁଁ ବନେଇଥିଲି। ବିନା ତେଲ ବିନା ଲୁଣ ପକେଇକି ହିଁ ତାକୁ ଆମେ ବନେଇବା ସେ ଭାତଟାକୁ। ତ ସେଇଟା ତା ଦେହରେ 4 ଚାମଚ ଭାତରେ ମୁଁ 8 ଚାମଚର ନଡ଼ିଆ ରସ ନେଇଥିଲି ଏଇ ଖାଇବା ସ୍ପୁନରେ। ତ ତା ଦେହରେ 2 ଚାମଚ ନଡ଼ିଆ ତେଲ ମିଶାଇଥିଲି, ମୁଁ 2ରୁ 2.5 ଚାମଚ ନଡ଼ିଆ ତେଲ ମିଶାଇଥିଲି। ଏଟାକୁ ମୁଁ ଲଗେଇ ନେଇଛି। ଏବେ ଲଗେଇକି ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଟାକୁ ରଖିବି। ତାପରେ ଏଟାକୁ ୱାଶ୍ କରିନେବି। ତ ୱାଶ୍ କଲା ପରେ ରେଜଲ୍ଟ ବହୁତ ଭଲ ଆସେ, କାହିଁକିନା ମୁଁ ଆଉଥରେ ବି କରିଥିଲି। ଏଇଟା ବହୁତ ସ୍ମୁଥ୍ ଲାଗେ ଆଉ ସିଲ୍କି ବି ବହୁତ ହୁଏ, ସାଇନିଂ ବି ବହୁତ ଭଲ କରେ। ଆଉ ଯେଉଁଟାକି ଚୁଟି ଭଲ ଷ୍ଟ୍ରଙ୍ଗ ହୁଏ, ଚୁଟି ଯେଉଁ ଦୋମୁହାଁ ହେଇକି ଫାଟି ଯାଉଛି ସେଇଟା ବି ବହୁତ କମ୍ ହୁଏ, ଚୁଟି ଝଡ଼ିବାଟା ବି କମ୍ ହୁଏ। ତ ଆପଣମାନେ ନିହାତି ଏଇଟା ଘରେ ବନେଇକି କରନ୍ତୁ, କାରଣ ସମସ୍ତେ ତ ପାର୍ଲର ଯିବା ସମ୍ଭବ ନୁହେଁ। ଘରେ ଏଇଟା ବନେଇ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାହିଁକିନା ମୋ ଚୁଟି ବି ବହୁତ ଖରାପ ହେଇଯାଇଥିଲା, ବହୁତ ଡ୍ରାଏ ହେଇଥିଲା, ଯେଉଁଟାକି ମୁଁ ଏଇଟା ଆପ୍ଲାଏ କଲା ପରେ ମୋ ଚୁଟି ମୁଁ ନିଜେ ବି ଫିଲ୍ କରିପାରୁଛି କି ବହୁତ ସ୍ମୁଥ୍ ଲାଗୁଛି। ଏଇଟା ଆମେ ସପ୍ତାହକୁ ଥରେ ହଉ, ନହେଲେ 15 ଦିନରେ ଥରେ ହଉ, ଆମେ କରିପାରିବା। ଦେନ୍ ମୁଁ ଏଇଟା ୱାଶ୍ କରିସାରେ, ତାପରେ ମୋ ହେୟାର କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ମୋ ହେୟାରଟାକୁ ଏବେ ୱାଶ୍ କରିନେଇଛି। ତ ୱାଶ୍ କଲା ପରେ ମୋର ଟିକେ ଶୁଖିଯାଇଛି, ଯେହେତୁ ଆମେ ଏଥିରେ ନଡ଼ିଆ ତେଲ ମିଶାଇଥିଲି, ତ ଆଉ ତାପରେ ନଡ଼ିଆର ରସ, ତ ଦୁଇଟା ଯାକ ଯାହା ବି ହେଲେ ଅଏଲ୍ ରହିବ, ସେଥିପାଇଁ ମୋର ଏମିତି ଚିପଚିପା ଅଛି, ପ୍ରାୟତଃ ଶୁଖିଯାଇଛି। ତ ମୁଁ ଆଜି ଆଉ ହେୟାର ୱାଶ୍ କରିବିନି, କାହିଁକିନା ଆଜି ଦୁଇଥର ହେୟାର ୱାଶ୍ କରିନେଇଛି, ଯେଉଁଟାକି ଆଉ କରିବିନି, କାହିଁକିନା ପୁଅକୁ ଥଣ୍ଡା ଧରି ପକାଇବ। ତ ଏବେ ସିଜିନ୍ ତ ସବୁ ଜ୍ୱର ଥଣ୍ଡାରେ ଚାଲିଛି, ତ ସେଥିପାଇଁ ମୁଁ ଆଜି ସଫା କରିବିନି। ତ କାଲି ହେୟାର ୱାଶ୍ଟା କଲା ପରେ ଆପଣମାନଙ୍କୁ ମୁଁ ଫାଇନାଲ୍ ରେଜଲ୍ଟଟା ଦେଖେଇବି। ତ ଫିର୍ ବି ମୋତେ ବହୁତ ସ୍ମୁଥ୍ ଲାଗୁଛି ଚୁଟିଟା, ଅଏଲ୍ ଅଛି ତ ସେଥିପାଇଁ ଟିକେ ସ୍ମୁଥ୍ ଅଛି, କିନ୍ତୁ ବହୁତ ଭଲ ହିଁ ରେଜଲ୍ଟ ତାର ଅଛି। ଆପଣ ନିହାତି ଏଇଟାକୁ ୟୁଜ୍ କରନ୍ତୁ, ତ ରେଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ତ ଆଜି ମୁଁ ଆଉ କିଛି ବି କହିବିନି, ମୁଁ କେବଳ ଏଇ ଘରେ ଆମେ କେମିତି କେରାଟିନ୍ର କ୍ରିମ୍ ବନେଇ ପାରିବା, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଆଜି ଦେଇଛି। ତ କାଲି ମୁଁ ହେୟାର ୱାଶ୍ କଲା ପରେ ଚୁଟିଟା କେମିତି ରହୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।